ନମସ୍କାର, ମୁଁ ଅନୁପ ଜ୍ୟୋତି। ଆଉ ଆଜି ଆମେ ଆଉ ଆମ କୋରାପୁଟରୁ ସୁଦୂରରୁ ଆସିଛନ୍ତି ଆମର ଭେଣେଇ ଶିମିଳିଗୁଡ଼ାରୁ, ଆଉ ତାଙ୍କୁ ଆମେ ବୁଲାଇବା ପାଇଁ ଆସିଛୁ ଆଉ ଯଶୀପୁର କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ଆଉ ଆମେ ଏବେ ଭିତରକୁ ପ୍ରବେଶ କରିବୁ। ଆଉ ଏଠି ଟିକେଟ୍ କାଉଣ୍ଟର ମଧ୍ୟ ଅଛି ଆଉ ପର୍ ପର୍ସନ୍ 5 ରୁପିଜ୍। ଆଉ
ହ୍ୟାଲୋ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ତ ଆଜିକୁ ପ୍ରାୟ କିଛି ମାସ ତଳେ ମୁଁ ମୟୂରଭଞ୍ଜ ମାମୁଁଙ୍କ ଘରେ ଥିଲି। ସେତେବେଳେ ରାମତୀର୍ଥ ବୁଲିବା ପାଇଁ ଯାଇଥିଲୁ।
ଆଉ ଏପଟେ ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଅଛି, ଆଉ ଯେଉଁ ଯେଉଁ ଗଛ ଗୁଡ଼ାର ନାଁ ବି ଆମେ ଜାଣିନୁ।
ଲୋକେସନ ଦେଇ ଦେଇଛି।
ଏଠି
କୋଉଠି କ'ଣ ଅଛି।
ରାବଣ କ'ଣ ଏଇଟା? ଆର ନା କ'ଣ? କୁମ୍ଭକର୍ଣ୍ଣ। କୁମ୍ଭୀର କ'ଣ ଖାଉଥିବେ?
ମାଂସ।
କ'ଣ ଅଛି?
ଏପଟେ ଗେଟ୍ଟା।
କେ କ'ଣ କହିବି ତାକୁ ଅଛି?
ଆଉ କିଛି ବି।
କଇଁଚ ଅଛି।
କଇଁଚଟା ଅଛି, ଛୋଟ କଇଁଚଟା ଅଛି ଏଇଟା।
ଏ କ'ଣ କାଢୁନାହାନ୍ତି ଏଇଟା? କଇଁଚ କାଢିବା କଥା।
I do it to myself, I don't know why, don't know why. I do it to myself, I don't know why, don't know why. I do it to myself, I don't know why, don't know why. I do it to myself, I